ସିଏ ବି ପାପ।
ସମସ୍ତେ ଆମେ ଯାଉଛୁ ଠାକୁର ଆଣିବା ପାଇଁ। ହାପି ବି ଏଠି ସବୁ ରହିକି ଥଣ୍ଡା ପିଇଲେ।
ଆଉ ଗୋଟେ ଥଣ୍ଡା ଦିଅ। ବାପା।
ଆଉ ପଛରେ କେହି ଆସୁନାହାନ୍ତି, ସରିଗଲାଣି। ଦେଖିପାରୁଥିବେ, ସବୁ ଯାଉଛନ୍ତି। ସରି ନେଇକି ଗଲା ପରେ ଆପଣଙ୍କୁ ବି ଦେଖାଉଛି, ଚାଲନ୍ତୁ। ଠାକୁର ଯାଉଛନ୍ତି, ମୁଁ ବି ପଛରେ ଚାଲିଛି। ମୁଁ ଠାକୁରଙ୍କୁ ତ କାନ୍ଧେଇ ପାରିବିନି, ଅଳ୍ପ କାନ୍ଧ ଦେଇକି ଜୁହାର ହେଇକି ପଳେଇ ଆଇଲି। ପକା ସାହ କହିଲେ ମୁଁ ଯିବିନି, ଦେଖିଲା ବେଳକୁ ନିଜେ ବାହାରିକି ଆଇଛନ୍ତି। ଦେଖିପାରୁଥିବେ କେତେ ଦୋଗାଲିଆ କଥାବାର୍ତ୍ତା ମୋତେ କଲେ, ମୋତେ ଚିଡ଼ି କହିଲେ କି ମୁଁ ଯିମି ନାହିଁ, ଏ ପଛରେ ବାହାରିକି ଆଇଛନ୍ତି। ହେଇବା।
ଟାଣୁଛନ୍ତି ନା କଣ?
ତ ଦେଖିପାରୁଥିବେ, ସେମାନେ ସବୁ ଯାଉଛନ୍ତି, ମାନେ ଏତେ ସ୍ପିଡ଼ ଚାଲୁଛନ୍ତି ଯେ 5-10 ମିନିଟ୍ରେ ଆମେ ଆସିକି ହେଇଗଲୁଣି ଏତେ ବାଟ ଆମ ସ୍କୁଲ ପାଖରେ। 10 ମିନିଟ୍ ବି ନୁହଁ, 7 ମିନିଟ୍ ଆପ୍ରୋକ୍ସ ଆମେ ଆସିକି ହେଇଗଲୁଣି ଆମ ସ୍କୁଲ ପାଖରେ। ବହୁତ ସ୍ପିଡ଼ ଆଜି ଚାଲୁଛନ୍ତି, କାହିଁକିନା ଠାକୁରଙ୍କ ଲୀଳା, ଯେତେବେଳେ ଯାହା କରିବେ ସିଏ କରିବେ। ତ ବହୁତ ଜୋର ଚାଲୁଛନ୍ତି ସବୁ, ଆଉ ଠାକୁର ବି ବହୁତ ଖୁସିରେ ଝୁଲି ଝୁଲି ଆସୁଛନ୍ତି। ଗାଁ ଭିତରକୁ ଚାଲ। ଜୟ ରାଧା ଗୋବିନ୍ଦ କେ ଜୟ, ରାଧା ଗୋବିନ୍ଦ କେ ଜୟ, ରାଧା ଗୋବିନ୍ଦ କେ। ଚପଲ ନେଇ ସାଇଡ୍ ଯା। ସେଇଠି ବାଜିବ। ହେ ଆଇଲା ଆଇଲା, ଦେ ଜଲ୍ଦି ପକା ପକା। ତଳା ତଳା, ଏ ତଳୁ କର।
ତାର ଛିଣ୍ଡିଛି।
ଯା, ତା କରେଣ୍ଟ ପାୱାର ଏଇପଟେ। କବେ ଏଇଠି।
ତାର ଛିଣ୍ଡିଗଲା, ଧର ଧର।
ଭାଇ, ଦେଖିକି। ଦେଖିପାରୁଥିବେ, ସମସ୍ତେ ପହଞ୍ଚେଇ ଦେଇକି ଏଠି ସବୁ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ପିଉଛନ୍ତି।
ନିକୁନ ନିକୁନ ନିକୁନ।
ଦେଖିପାରୁଥିବେ, ଠାକୁର ଏଠି ବସିଛନ୍ତି ଆଉ ଏଠି ପୂଜା ଆଳତିର ଆୟୋଜନ ଚାଲିଛି। ଦେଖିପାରୁଥିବେ, ଏସବୁ ସଜାସଜି ପାଇଁ ଆସିଯାଇଛି। ନନା ତା ଭିତରେ ସବୁ ଠାକୁରଙ୍କୁ ସଜଉଛନ୍ତି ଗେଣ୍ଡୁ ମାଳାରେ। ଆଳତି ବି ସରିଛି ଏଠି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ମାନେ ଠାକୁର ଏଠି ଯେଉଁ ଚୈତନ୍ୟ, ଯେଉଁ ନିତାଇ ଗୌର ଠାକୁର ଏଠି ବସିବା ପାଇଁ ଚେୟାରରେ ବନ୍ଧାବନ୍ଧି ଆମ ବାପା ଆଉ ଗୁନୁ ବାପା, ରାଜୁ ବାପା, ମଧୁ ବାପା ସବୁ ରେଡ଼ି କରୁଛନ୍ତି। ତ ଦେଖିପାରୁଥିବେ, ବନ୍ଧାବନ୍ଧି ହେଉଛି। ତାପରେ ଠାକୁର ମାନେ ଯେଉଁ ଠାକୁରଙ୍କୁ ସଜା ହେବ, ଦେଖିପାରୁଥିବେ।
ପିତ୍ତଳ ଥାଳି, ଧାନ ଥଳରେ 5 ପ୍ରକାର ଫଳ, ଏଇ ଜିନିଷ ଲିଷ୍ଟରେ ଲେଖା ହେଇଥିଲା। ଏଗୁଡ଼ା ସବୁ ଯାହା ପ୍ରସ୍ତୁତ କରିছে।
କଳସ ସଜାସଜି ହେଉଛି, କଳସ ବସା ହେବ, ତ କଳସ ସବୁ ସଜାଉଛନ୍ତି, ଦେଖିପାରୁଥିବେ। ଏବେ ମାନେ ଅଧିବାସ ହେବ, ଭଜନ ମାନେ କୀର୍ତ୍ତନ, ଠାକୁରଙ୍କ ନାଁ ନେବେ, ଅଧିବାସ କରିବେ। ତାପରେ କାଲି ସକାଳୁ କୀର୍ତ୍ତନ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏଠି ବିଛା ବିଛି ପାପୁନ ବିଛଉଛି। ଆଉ ଏଠି ଆମର ଫାଷ୍ଟ ଅଧିବାସ କୀର୍ତ୍ତନଟା ହେବ। ଆଉ ସେପଟରେ ସବୁ କଳସୀ ବସିବା ପାଇଁ ସେ ସବୁ ଆୟୋଜନ କରୁଛନ୍ତି।
ଏତିକି ହବନି, ଚଉଡ଼ା କର।
ପାଲ ଚଉଡ଼ା। ମୂଷା ଫୁଷା କାଟି ଦେଇଥିବ। ଦେଖିପାରୁଥିବେ, ଏଠି ମାଇକ୍ ସେଟଅପ୍ ବି ହେଇସାରିଲାଣି ବାଜା ପାଇଁ, ଗାୟକ ପାଇଁ। ଆଉ ଏପଟରେ ଆଉ ଗୋଟେ ବି ଯାଉଛି, ଚାଲିନା। ଭିଡ଼ିଓ। ଏବେ ରଙ୍ଗିଆପା ଆଉ ସେ ସ୍ୱାମୀ ତାଙ୍କ ଶାଶୁ ଶ୍ୱଶୁର, ମାନେ ତାଙ୍କ ବାପା ମା, ଦି ବାପା ମାଆଙ୍କୁ ଗୋଡ଼ ହାତ ଗୋଡ଼ ଧୋଇ ଦେଇକି, ପୋଛି ଦେଇକି ତାଙ୍କୁ ଠାକୁର ବୋଲି ଫାଷ୍ଟ ପୂଜା କରିବେ। ତାପରେ ଆମର ଏଠି ଅଧିବାସ ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ।